ହାଇ ଷ୍ଟୁଡେଣ୍ଟ, ମୁଁ କୁମାର, ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆରମ୍ଭ କରିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 5B। ଅନୁଶୀଳନୀ 5Bର 1 ନମ୍ବର କ'ଣ କହିଛି ନା, ନିମ୍ନଲିଖିତ ରାଶିଗୁଡ଼ିକୁ ଏକ ଆଧାର ବିଶିଷ୍ଟ ଘାତ ରାଶି ରୂପେ ପ୍ରକାଶ କର। 1 ନମ୍ବର ବିଟ୍ 1 କ'ଣ କହିଛି? 3 the power 6 into 3 the power 4। ଆମେ କ'ଣ ଜାଣିଛୁ? ଆମେ ଜାଣିଛୁ ଯେ ଯଦି ଆଧାର ସମାନ ଥିବ, ହଁ ନା? ଯଦି ଆଧାର ସମାନ ଥିବ, ଘାତ ଗୁଡ଼ିକ କ'ଣ ହୁଏ ଏବଂ ଗୁଣନ ଥିବ, ଘାତ ଗୁଡ଼ିକ କ'ଣ ହେବ ନା ଘାତ ଗୁଡ଼ିକ ମିଶିଯିବ, ନାଇଁ କି? ଏଇଭଳିଆ ହେବ ତ। 3 6 plus 4 equal କେତେ ହେଇଯିବ? 3 the power 10। ଏଇଟା ହେବ ସାର୍ ଆନ୍ସର୍। ତାହେଲେ ବିଟ୍ 2 ଦେଖିବା କ'ଣ କହିଛି। 1/2ର whole the power 6 into 1/2ର whole the power 5। ଦେଖିବା, ଏଠାରେ କ'ଣ ଅଛି ନା ଏଠାରେ ଆଧାର ସମାନ ଅଛି ଏବଂ ଗୁଣନ ଅଛି। ଯଦି ଗୁଣନ କ୍ଷେତ୍ରରେ ଆଧାର ଗୁଡ଼ିକ ସମାନ ଥିବ, ଘାତ ଗୁଡ଼ିକ କ'ଣ ହେବ ନା ଘାତ ଗୁଡ଼ିକ ଆମର ମିଶିଯିବ। ଆଧାର 1/2, ଏଠି ବି 1/2। ତେଣୁ କ'ଣ ହେବ ନା 1/2ର ଘାତ ଗୁଡ଼ିକ କ'ଣ ହେବ ନା ଘାତ ଗୁଡ଼ିକ ତାର ମିଶିଯିବ। আর 5 ନେଇ 5 ଅଛି। 1/2 5 11, 1/2ର ଘାତ 11। ତାପରେ ବିଟ୍ 3 ଦେଖିବା କ'ଣ କହିଛି। 2/3ର whole the power 7 into 2/3ର whole the power 3। ଦେଖିବା, ଏଠାରେ ଆଧାର ସମାନ ଅଛି, ନାଇଁ କି? ଏଠାରେ ଆଧାର ସମାନ ଅଛି। ଯଦି ଆଧାର ସମାନ ଥିବ, କ'ଣ ହେବ ନା ଘାତ ଗୁଡ଼ିକ କ'ଣ ହେବ ନା ଘାତ ଗୁଡ଼ିକ ତାର ମିଶିଯିବ। 7 ପ୍ଲସ୍ 3 ସମାନ କେତେ ହେଇଯିବ? 2/3 ଇଣ୍ଟୁ 7 3 କେତେ? 10 ହେଲା। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା ବିଟ୍ 4 କ'ଣ କହିଛି ନା 4 the power 6 into minus 4 the power 3। ଏଠାରେ ଆଧାର ସମାନ ଅଛି? ଆଧାର ସମାନ ନାହିଁ। ଏଠାରେ ମାଇନସ୍ ଅଛି, ଗୋଟିଏ ଆଧାର ମାଇନସ୍ରେ ଅଛି, ଗୋଟିଏ ଆଧାର ପ୍ଲସ୍ରେ ଅଛି। ହେଲା, ଯଦି ମୁଁ କ'ଣ କରିବି, ଏହାକୁ ମାଇନସ୍ 4 କରିଦେବି, 4 the power 6 କରିଦେବି into minus 4 the power 3 କରିଦେବି, କିଛି ଅସୁବିଧା? କିଛି ଅସୁବିଧା ନାହିଁ। କାରଣ କ'ଣ? କାରଣ ଯୁଗ୍ମ ସଂଖ୍ୟା କ୍ଷେତ୍ରରେ ଯଦି ଘାତ ଯୁଗ୍ମ ସଂଖ୍ୟା ଥିବ, ତାହେଲେ ଯେତେବେଳେ ଆମେ ଏହି ଚାରିକୁ ଗୁଣନ କରିବା ବା ଯୁଗ୍ମ ସଂଖ୍ୟା ଥରରେ ଯଦି ମୁଁ ଚାରିକୁ ଗୁଣନ କରିବି, ତାହେଲେ କ'ଣ ହେବ ନା ପ୍ଲସ୍ରେ ହିଁ ବାହାରିବ। ଦେଖିବା, ଏକ୍ଜାମ୍ପଲ୍ ନେବା। ମୁଁ କଲି କେତେ ନା ମାଇନସ୍ 4ର ପାୱାର କେତେ? 2। Minus 4 into minus 4 equal to କେତେ ହେଇଗଲା? ମାଇନସ୍ 4 ଇଣ୍ଟୁ ମାଇନସ୍ କେତେ? ମାଇନସ୍ ମାଇନସ୍ ପ୍ଲସ୍ 16। ତ ବାହାରିଲା କେତେ? ଯେତେବେଳେ ଆନ୍ସର୍ ବାହାରିଲା, ପ୍ଲସ୍ରେ ବାହାରିଲା। ବୁଝିଗଲା? ପ୍ଲସ୍ରେ ବାହାରିଲା। ତେଣୁ ମୁଁ କ'ଣ କଲି? 4 the power 6 ଯାହା, ମାଇନସ୍ 4 the power 6 ସେଇଆ, କିଛି ଫରକ ପଡ଼ିବନି। ହେଲା, ଏଠି ମାଇନସ୍ ଯଦି ଦେଇଦେବି କିନ୍ତୁ ଫରକ ପଡ଼ିବନି। ଯଦି ଏଠାରେ ଘାତଟି ଯୁଗ୍ମରେ ଥିବ, ତାହେଲେ ଯଦି ମୁଁ ଆଧାରରେ ମାଇନସ୍ ଦେଇଦେବି, କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଯଦି ଘାତଟି ଅଯୁଗ୍ମ ଥିବ, ଯଦି ମୁଁ ଆଧାରରେ ମାଇନସ୍ ଦେଇଦେବି, ତାହେଲେ ଫରକ ନିହାତି ପଡ଼ିବ। ବୁଝିଗଲା? ତାହେଲେ ଯୁଗ୍ମ ଅଛି, ଘାତ ଯୁଗ୍ମ ଅଛି, ତେଣୁ କ'ଣ ହେବ ନା ମୁଁ ମାଇନସ୍ ଦେଇଦେଲି। ହେଲା, ତାହେଲେ ଆଧାର ଗୁଡ଼ିକ କ'ଣ ହେଲା? ବର୍ତ୍ତମାନ ଆଧାର ଗୁଡ଼ିକ ସମାନ ହେଇଗଲା। ଯଦି ଆଧାର ଗୁଡ଼ିକ ସମାନ ହେଇଗଲା, ତାହେଲେ କ'ଣ କରିବା ନା ଘାତ ଗୁଡ଼ିକ ମିଶିଯିବ, ହଁ ନା ନାଇଁ? ଘାତ ଗୁଡ଼ିକ ତାର କ'ଣ ହେବ ନା ମିଶିଯିବ। 6 plus 3 equal to minus 4 କେତେ? 6 3 9। ହେଲା, ଏଇଟା ହେବ ଆନ୍ସର୍। ତାପରେ ଦେଖିବା ବିଟ୍ 5 କ'ଣ କହିଛି। 1 ନମ୍ବର ବିଟ୍ 5 କ'ଣ କହିଛି? 3/2ର whole the power 5 into 2/3ର whole the power 4। ଏଠାରେ ଆଧାର ସମାନ ଅଛି? ଆଧାର ସମାନ ଅଛି? ଏଟା 3/2 ଅଛି, ଏଠି 2/3 ଅଛି, ଆଧାର ସମାନ ନାହିଁ। ଯଦି ଆମେ ଆଧାର ସମାନ ନାହିଁ, ଏଠି ଘାତ ସମାନ ଅଛି? ଘାତ ବି ସମାନ ନାହିଁ। ତାହେଲେ କ'ଣ କରିବା? ଆଧାର ବି ସମାନ ନାହିଁ, ଏଠି ଘାତ ବି ସମାନ ନାହିଁ। ତାହେଲେ ଏଇ କ୍ଷେତ୍ରରେ କ'ଣ କରିବା ନା ଆଧାରକୁ ସମାନ କରିବା ପାଇଁ ଆମେ କ'ଣ କରିବା ନା ଚେଷ୍ଟା କରିବା। ମୁଁ ଏହାକୁ କ'ଣ କଲି ଦେଖବା। ମୁଁ ଏହାକୁ 3/2କୁ 2/3 କରିଦେଲି, ଏଟା କେତେ ହେଇଯିବ? ଯଦି 2/3 କରିଦେଲେ କେତେ ହେବ? -5 into 2/3 into minus। ଆମେ ଆଗରୁ କ'ଣ ପଢ଼ିଥିଲୁ? ଯଦି ଆମେ ଆଧାରକୁ, ହଁ ନା ନାଇଁ, 3/2କୁ କରିଦେବା ବା ଆଧାରର ବ୍ୟୁତ୍କ୍ରମ କରିଦେବା, ତାହେଲେ କ'ଣ ହେବ? ଏହାର ଘାତଟି ପ୍ଲସ୍ରେ ଥିଲେ ମାଇନସ୍ ହେଇଯିବ, ମାଇନସ୍ରେ ଥିଲେ ପ୍ଲସ୍ ହେଇଯିବ, ହଁ ନା ନାଇଁ? ଯଦି କ'ଣ ହେବ ନା, ମୁଁ କ'ଣ କଲି? ଏହାର ବ୍ୟୁତ୍କ୍ରମ କରିଦେଲି। 3/2ର ବ୍ୟୁତ୍କ୍ରମ କେତେ ନା 2/3। ତେଣୁ ଯଦି ଆମେ ବ୍ୟୁତ୍କ୍ରମ କରିବା, ତାହେଲେ ଘାତଟି କ'ଣ ହେବ? ଘାତଟି ପ୍ଲସ୍ରେ ଥିଲେ ମାଇନସ୍ ହେଇଯିବ, ମାଇନସ୍ରେ ଥିଲେ ପ୍ଲସ୍ ହେଇଯିବ। ଏଠି ପ୍ଲସ୍ରେ ଥିଲା, ମୁଁ କ'ଣ କଲି ନା ମୁଁ ସମାନ କରିବା ପାଇଁ, ଆଧାର ଗୁଡ଼ିକ ସମାନ କରିବା ପାଇଁ କ'ଣ କଲି ନା ଆଧାର ଗୁଡ଼ିକର କ'ଣ କଲି ନା ବ୍ୟୁତ୍କ୍ରମ, ଏହି ଆଧାରର ମୁଁ ବ୍ୟୁତ୍କ୍ରମ କରିଦେଲି। ଫଳରେ କ'ଣ ହେଲା ନା ଘାତଟି କ'ଣ ହେଲା ନା ମାଇନସ୍ ହେଇଗଲା। ହେଲା, ତାହେଲେ 3/2କୁ ଯଦି ଓଲଟେଇ ଦେବି, କ'ଣ ହେବ? 2/3ର ହୋଲ୍ the power minus ହେଇଯିବ। ହେଲା, ବର୍ତ୍ତମାନ କ'ଣ ହେଲା ନା 2/3 ହେଲା। 2/3, ଆଧାର ଗୁଡ଼ିକ ସମାନ ଅଛି। ଯଦି ଆଧାର ଗୁଡ଼ିକ ସମାନ ଥିବ, ତାହେଲେ ଘାତ ଗୁଡ଼ିକ କ'ଣ ହେବ ନା ମିଶିଯିବ। -5 plus 4 equal to କେତେ ହେବ? 2/3, minus plus plus minus minus minus, ଏଠି 1 ହେବ। ଏଇଟା ହେବ ତାର ଆନ୍ସର୍। ହେଲା, ଯଦି ଏହାକୁ ତୁମେ ପ୍ଲସ୍ରେ କରିବା ପାଇଁ ଚାହୁଁଛ, କ'ଣ କରିବା ନା 3/2 କରିଦିଅ। 3/2 କରିଦେଲେ କ'ଣ, ଓଲଟେଇ ଦେଲେ ତାର କ'ଣ ହେବ? ଏଇଟା ପ୍ଲସ୍ରେ ଥିଲେ ମାଇନସ୍ ହେଇଯିବ, ମାଇନସ୍ରେ ଥିଲେ ମାଇନସ୍ ଅଛି ତାର ପ୍ଲସ୍ ହେଇଯିବ। ହେଲା, ତାପରେ ଦେଖିବା ବିଟ୍ 6 କ'ଣ ହୋଇଛି। -4 whole the power 6 into plus ବା ଖାଲି 4, 4ର ହୋଲ୍ the power 3। ଦେଖ, ଏଠି ମାଇନସ୍, ଏଠି -4 ଅଛି, ଏଠି ପ୍ଲସ୍ 4 ଅଛି। ମୁଁ କ'ଣ କରିବି? କେବଳ ଆମେ ଛେଡ଼ଛାଡ଼ କାହାକୁ କରିପାରିବା? କେବଳ ଛେଡ଼ଛାଡ଼ କାହାକୁ କରିପାରିବା? ଏଇ ଯୁଗ୍ମ ସଂଖ୍ୟା ବିଶିଷ୍ଟ ଘାତର ଆଧାରକୁ ଆମେ କ'ଣ କରିବା? ଛେଡ଼ଛାଡ଼ କରିବା। ବୁଝିହେଲା? ଏହାକୁ ଆମେ କିଛି କରିପାରିବାନି। ହେଲା, ଏହା ଅଯୁଗ୍ମ, ଏହାର ଘାତ ଅଯୁଗ୍ମ, ତେଣୁ ଏହାକୁ ଆମେ କିଛି କରିପାରିବା ନାହିଁ। କେବଳ ଯାହା କରିବା ଏହାକୁ ହିଁ କରିବା, ଯୁଗ୍ମବାଲାକୁ। ହେଲା, ଯୁଗ୍ମବାଲାକୁ ତୁମେ ଯାହା କରୁଛ କର। ଦେଖ, ଏଠି ଯୁଗ୍ମ ମାଇନସ୍ ଅଛି, ଏଇଟା ପ୍ଲସ୍ କରିଦେଲି ମୁଁ, କିଛି ଫରକ ପଡ଼ିବ? କିଛି ଫରକ ପଡ଼ିବ ନାହିଁ। କାରଣ କ'ଣ? କାରଣ ଯଦି ମୁଁ -4କୁ ଯୁଗ୍ମ ଥର ଗୁଣନ କରିବି, ତାହେଲେ କ'ଣ ହେବ? ସେଇ ପ୍ଲସ୍ରେ ହିଁ ଆସିବ। ହେଲା, ତେଣୁକରି ମୁଁ କ'ଣ କଲି? -4 ବଦଳରେ ମୁଁ ଖାଲି 4 ଲେଖିଦେଲି, କିଛି ଅସୁବିଧା ନାହିଁ। ବର୍ତ୍ତମାନ କ'ଣ ହେଲା ନା ବର୍ତ୍ତମାନ ଆଧାର ଗୁଡ଼ିକ ସମାନ ହେଇଗଲା। ବର୍ତ୍ତମାନ ଆଧାର ଗୁଡ଼ିକ ସମାନ ହେଇଗଲା। ଯଦି ଆଧାର ଗୁଡ଼ିକ ସମାନ ହୋଇଗଲା, ତାହେଲେ କ'ଣ ହେବ ନା ଘାତ ଗୁଡ଼ିକ କ'ଣ ମିଶିଯିବ। 6 plus 3 equal to କେତେ? 4 the power କେତେ ହେଇଯିବ ନା 9। ହେଲା, ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା ବିଟ୍ 7 କ'ଣ କହିଛି। 9 the power 3 into 27 the power 4। ମୁଁ 9କୁ କ'ଣ ଲେଖିପାରିବି? 3ର ସ୍କୋୟାର ଲେଖିପାରିବି, ର ହୋଲ୍ the power 3 ଲେଖିପାରିବି, ଇଣ୍ଟୁ 27କୁ କ'ଣ ଲେଖିପାରିବି? 3 3 9 3 27, 3 3 the power 3, 3 9 3 27ର power 4। ଦେଖିବା, ବର୍ତ୍ତମାନ ଏଇଭଳିଆ ଥିଲେ କ'ଣ ହୁଏ ନା ଏଇଭଳିଆ ଥିଲେ ଏନ୍ ଇଣ୍ଟୁ ଏମ୍, ଏଇଭଳିଆ ଥିଲେ କ'ଣ ହେବ ନା ଏ ଆଧାର ଗୁଡ଼ିକ କ'ଣ ହେବ ନା ଗୁଣନ ହେଇଯାଏ, ହଁ ନା ନାଇଁ? ଏ ଆଧାର ଗୁଡ଼ିକ ଆମର କ'ଣ ହେଇଯିବ ନା ଗୁଣନ ହେଇଯିବ। ଆମେ କନସେପ୍ଟରେ ଏଇଟା ପଢ଼ିଥିଲୁ। ଦେଖିବା ବର୍ତ୍ତମାନ କ'ଣ ହେବ ନା 3 the power 6 into 3 the power 12। ବର୍ତ୍ତମାନ ମୁଁ ଆଧାର ଗୁଡ଼ିକ ସମାନ କରିଦେଲି, ହଁ ନା ନାଇଁ? ତାହେଲେ ଘାତ ଗୁଡ଼ିକ କ'ଣ ହେବ ନା ଘାତ ଗୁଡ଼ିକ ତାହେଲେ ମିଶିଯିବ। 6 plus 12 equal to 3 the power କେତେ? 18। ତାପରେ ଦେଖିବା ବିଟ୍ 8 କ'ଣ କହିଛି। 8ର ଘାତ 3 ଇଣ୍ଟୁ ମାଇନସ୍ 4ର ଘାତ 4। ମୁଁ ଏହାକୁ କ'ଣ କରିବି ନା ମୁଁ 8ର ପାୱାର ମୁଁ 3 ଲେଖିଦେବି, ଇଣ୍ଟୁ ଏଠାରେ 4ର ଘାତଟି କ'ଣ ଅଛି ନା ଯୁଗ୍ମ ଅଛି, ତେଣୁ ଏଠାରେ କ'ଣ ହେବ ନା ମାଇନସ୍ଟିକୁ ମୁଁ ପ୍ଲସ୍ କରିଦେଲି, ପାୱାର 4। ହେଲା, ମୁଁ ଏହାକୁ କ'ଣ କଲି ନା ମୁଁ 8କୁ ଲେଖିପାରିବି 2ର ପାୱାର 3, ହଁ ନାଇଁ? 2 ଦୁଣେ 4 ଦୁଣେ 8, 4 ଦୁଣେ 8, 2 ଦୁଣେ 4 ଦୁଣେ 8, ନାଇଁ କି? ପାୱାର 3 ଇଣ୍ଟୁ 2ର ସ୍କୋୟାର, 4କୁ ମୁଁ କ'ଣ ଲେଖିପାରିବି ନା 2ର ସ୍କୋୟାରର ହୋଲ୍ the power କେତେ ନା 4। ବର୍ତ୍ତମାନ ଏଇ ଦୁଇଟି କ'ଣ ହେବ ନା ଗୁଣନ ହେଇଯିବ, 2ର ପାୱାର 9 ଇଣ୍ଟୁ 2ର ପାୱାର 8 ହେଲା। ତାହେଲେ ବର୍ତ୍ତମାନ ମୁଁ କ'ଣ କଲି ନା ଆଧାର ଗୁଡ଼ିକୁ ସମାନ କରିଦେଲି। ତାହେଲେ କ'ଣ ହେବ? ଯଦି ଆମେ ଜାଣିଛୁ କ'ଣ ନା ଆଧାର ଗୁଡ଼ିକ ଯଦି ସମାନ ଥିବ, ତାହେଲେ ଘାତ ଗୁଡ଼ିକ କ'ଣ ହେବ ନା ଘାତ ଗୁଡ଼ିକ ମିଶିଯିବ। 9 8 କେତେ? 9 8 17। ତାପରେ ଦେଖିବା ବିଟ୍ 9 କ'ଣ କହିଛି। 7ର ପାୱାର 8 ଇଣ୍ଟୁ ମାଇନସ୍ 7ର ପାୱାର 5। ମୁଁ ଏହାକୁ କ'ଣ କରିବି? ଏହାକୁ ମୁଁ ମାଇନସ୍ 7ର ପାୱାର କ'ଣ କରିବି ନା 8 ଲେଖିପାରିବି ଇଣ୍ଟୁ ମାଇନସ୍ 7ର ପାୱାର 5 ଲେଖିପାରିବି। ମୁଁ କ'ଣ କହିଲି? କେବଳ ଏଇ ଯାହାର ଘାତ ଯୁଗ୍ମ ଥିବ ତାହାକୁ ଆମେ କ'ଣ କରିବା ନା ତାହାକୁ ଆମେ ଚେଞ୍ଜ କରିବା। ତାହାକୁ ଯାହା କରୁଛ କର, କିଛି ତାର ଫରକ ପଡ଼ିବନି ନାଇଁ କି? ଏଟା କିଛି ପଦେ ହେଲେ କିଛି କହିବ ନାହିଁ। ତୁମେ ଯାହା କରୁଛ କର, ପ୍ଲସ୍କୁ ମାଇନସ୍ କରିଦିଅ, ମାଇନସ୍କୁ ପ୍ଲସ୍ କରିଦିଅ, ତୁମେ ଯାହା କରୁଛ କର, ଏହାର କିଛି ଫରକ ପଡ଼ିବ ନାହିଁ ହେଲା। ବର୍ତ୍ତମାନ କ'ଣ କଲି ନା ବର୍ତ୍ତମାନ ମୁଁ ମାଇନସ୍ 7, ଏଠି ବି ମାଇନସ୍ 7। ବର୍ତ୍ତମାନ ମୁଁ ଆଧାର ଗୁଡ଼ିକ କ'ଣ କଲି ନା ସମାନ କରିଦେଲି। ଯଦି ମୁଁ ଆଧାର ଗୁଡ଼ିକ ସମାନ କରିଦେବି, ତାହେଲେ ଘାତ ଗୁଡ଼ିକ କ'ଣ ହେବ ନା ଘାତ ଗୁଡ଼ିକ ମିଶିଯିବ, ଆମେ ଜାଣିଛୁ ଏଇଟା। ପ୍ଲସ୍ କେତେ ନା 5 ହେଲା, ମାଇନସ୍ 7ର ପାୱାର କେତେ ହେଇଯିବ? 8 5 13, 8 5 13 ନାଇଁ କି? ତାପରେ ଦେଖିବା ବିଟ୍ 10 କ'ଣ କହିଛି। 8ର ପାୱାର 5 ଇଣ୍ଟୁ 4ର ପାୱାର 4। ମୁଁ 8କୁ କ'ଣ ଲେଖିପାରିବି? 2ର ପାୱାର 3 ଇଣ୍ଟୁ 5 ଇଣ୍ଟୁ 2ର ପାୱାର 2 ଇଣ୍ଟୁ 4। ଯଦି ଏଇଭଳିଆ ଥିବ, ପାୱାର ହୋଲ୍ the power ଥିବ, ହଁ ନା ନାଇଁ? 2ର ପାୱାର 3ର ହୋଲ୍ the power 5, ଯଦି ଏଇଭଳିଆ ଥିବ କ'ଣ ହେବ ନା ଏହି ଦୁଇଟି କ'ଣ ହେବ ନା ଗୁଣନ ହେଇଯିବ ହେଲା। 3 into 5 into 2 into 4 equal କେତେ ହେଇଯିବ? 3 ପଞ୍ଚା 15 ଇଣ୍ଟୁ କେତେ ହେଇଯିବ? 15 ଇଣ୍ଟୁ 2 ଚ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଆଧାର ଗୁଡ଼ିକ କ'ଣ ହେଲା? ସମାନ ହେଇଗଲା। ବର୍ତ୍ତମାନ ଆଧାର ଗୁଡ଼ିକ ଯଦି ସମାନ ହେଇଯିବ, ତାହେଲେ ଘାତ ଗୁଡ଼ିକ କ'ଣ ହେବ ନା ଘାତ ଗୁଡ଼ିକ ତାହେଲେ ମିଶିଯିବ। 15 15 ଆଉ 8 ମିଶିଲେ କେତେ ନା 23 ନାଇଁ କି? ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା ବିଟ୍ 11 କ'ଣ କହିଛି। 5ର ପାୱାର 3, 3ର ହୋଲ୍ the power କେତେ ନା 4 5। କ'ଣ ହେବ ନା ଏଇଭଳିଆ ଥିଲେ କ'ଣ ହେବ ନା ଏଇ ଦୁଇଟି କ'ଣ ହେବ ନା ଗୁଣନ ହେଇଯିବ, ତାର ଘାତ ଗୁଡ଼ିକ ଗୁଣନ ହେଇଯିବ ହେଲା। 4 ତିରି କେତେ? 12। ଏଇଟା ହେବ ତାର ଆନ୍ସର୍। ସେଇଭଳିଆ ବିଟ୍ 12 କ'ଣ କହୁଛି ଦେଖିବା। ଏଠାରେ ବି ସେଇଭଳିଆ କହୁଛି, ମାଇନସ୍ 2, ମାଇନସ୍ 2ର ପାୱାର 3ର ହୋଲ୍ the power 4। ଏଇଭଳିଆ ଥିଲେ କ'ଣ ହେବ ନା ଏଇ ଦୁଇଟି ଗୁଣନ ହେଇଯାଏ ନାଇଁ କି? 3 ଇଣ୍ଟୁ 4 ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 2 ଇକ୍ୱାଲ୍ ଟୁ କେତେ ହେଇଯିବ ନା ମାଇନସ୍ 2, 4 ତିରି କେତେ ନା 4 ତିରି 12, ମାଇନସ୍ 2ର ପାୱାର 12। ତାପରେ ଦେଖିବା 1 ନମ୍ବର ବିଟ୍ 13 କ'ଣ କହିଛି। 7 the power 4 by 3 the power 4। ଆମେ ଏଇଭଳିଆ ଥିଲେ କ'ଣ ହୁଏ ଜାଣିଛୁ? ଯଦି ଆଧାର ଗୁଡ଼ିକ ଅଲଗା ଅଲଗା ଥିବ ଏବଂ ଘାତ ଗୁଡ଼ିକ ସମାନ ଥିବ, ତାହେଲେ ଏଇଭଳିଆ ଥିଲେ କ'ଣ ହୁଏ ନା ଆଧାରର ହୋଲ୍ the power 4 ହେଇଯିବ, ହଁ ନା ନାଇଁ? 7 ବାଇ 3ର ହୋଲ୍ the power କେତେ ହେଇଯିବ ନା 4 ହେଇଯିବ। ଏଇଟା ହେବ ତାର ଆନ୍ସର୍। ସେଇଭଳିଆ ବିଟ୍ 14 କ'ଣ କହୁଛି ଦେଖିବା ହେଲା। ଏଠାରେ ଦେଖ, ଏଠାରେ ମଧ୍ୟ କ'ଣ ଅଛି? 3ର ପାୱାର, ଏହାକୁ ମୁଁ କ'ଣ କରିବି? 3ର ପାୱାର 9 4 ବାଇ କେତେ ହେଇଯିବ? ବାଇ 9 ଲେଖିପାରିବି ବା ଓର୍ କ'ଣ ଲେଖିପାରିବି? ଓର୍ 3 ବାଇ 4 ଲେଖିପାରିବି ର ହୋଲ୍ the power କେତେ? 9 ଲେଖିପାରିବି। ତୁମେ ଯାହା ଲେଖିଲେ ବି ହେବ, କିଛି ଫରକ ପଡ଼ିବ ନାହିଁ ହେଲା। ତାପରେ ଦେଖିବା 15 ନମ୍ବର ବିଟ୍ କ'ଣ କହିଛି ନା ଏ ବାଇ ବି ର ହୋଲ୍ the power 7 ହରଣ ବି ବାଇ ଏ ର ହୋଲ୍ the power 3। ଏଇଠି ଦେଖ, ଏଇଠି ମୁଁ କ'ଣ କରିବି ନା ଆଧାର ଗୁଡ଼ିକ ସମାନ କରିବା ପାଇଁ ଚେଷ୍ଟା କରିବି ହେଲା। ଯଦି ମୁଁ ଏ ବାଇ ବିକୁ କ'ଣ କରିବି ନା ବ୍ୟୁତ୍କ୍ରମ କରିଦେବି, ତାହେଲେ କ'ଣ ହେବ ନା ଘାତଟି ମାଇନସ୍ ହେଇଯିବ। ତାହେଲେ ଘାତଟି ମାଇନସ୍ ହେଇଗଲେ କ'ଣ ହେବ? ବି ବାଇ ଏ ହେଇଯିବ ଏଠି, ଏଠି ବି ବାଇ ଏ ହେଇଯିବ। ତାହେଲେ ଆଧାର ଆମର ସମାନ ହେଇଯିବ। ଦେଖିବା କ'ଣ ହେଉଛି। ମୁଁ ବି ବାଇ ଏ ବାଇ ବିର ବ୍ୟୁତ୍କ୍ରମ କରିଦେବି, କେତେ ହେଇଯିବ ନା ବି ବାଇ ଏ। ତାହେଲେ ବ୍ୟୁତ୍କ୍ରମ ହେଲେ ମାନେ କ'ଣ ହେବ ନା ଘାତଟି ମାଇନସ୍ରେ ଥିଲେ ପ୍ଲସ୍ ହେଇଯିବ, ପ୍ଲସ୍ରେ ଥିଲେ ମାଇନସ୍ ହେଇଯିବ। ହରଣ କେତେ ହେବ? ବି ବାଇ ଏ ର ହୋଲ୍ ପାୱାର 3 ହେଲା। ବର୍ତ୍ତମାନ ଦେଖ, ବର୍ତ୍ତମାନ ଆଧାର ଗୁଡ଼ିକ ସମାନ ହେଇଗଲା ଏବଂ ହରଣ ଅଛି। ଯଦି ଆଧାର ଗୁଡ଼ିକ ସମାନ ହେଇଯିବ ଏବଂ ହରଣ କ୍ଷେତ୍ରରେ କ'ଣ ହେବ ନା ଘାତ ଗୁଡ଼ିକ କ'ଣ ହେବ ନା ମାଇନସ୍ ହେଇଯିବ। ଘାତ ଗୁଣନ କ୍ଷେତ୍ରରେ ପ୍ଲସ୍ ହେବ, ହରଣ କ୍ଷେତ୍ରରେ କ'ଣ ହେବ ନା ମାଇନସ୍ ହେବ। ହେଲା, B by A minus minus 3, ତାହେଲେ କେତେ ହେଇଯିବ? ବି ବାଇ ଏ ର whole the power minus minus plus, 7 3 କେତେ? 10, ମାଇନସ୍ 10। ଏଇଟା ହେବ ତାର ଆନ୍ସର୍। ଏହାକୁ ଯଦି ଆଉ ଟିକେ କରିବ କ'ଣ ହେବ? ଏହାକୁ ଯଦି ପ୍ଲସ୍ରେ ବାହାରିବା ପାଇଁ ଚେଷ୍ଟା କରିବ କ'ଣ ହେବ? ଏ ବାଇ ବି କରିଦେବ, 10 ହେଇଯିବ, ହେଲା ନି? ଏଇଭଳିଆ ହେବ। ଏତିକି କରି ଛାଡ଼ିଦେଲେ ବି କିଛି ଅସୁବିଧା ନାହିଁ। ହେଲା, ତାପରେ ଲାଷ୍ଟ ବିଟ୍ ଦେଖିବା। ଏ ବାଇ ବି ର ହୋଲ୍ the power 4 Haran minus B Bai ଏ ର ହୋଲ୍ the power କେତେ ନା 3। ଏଇଠି ଦେଖ, ବର୍ତ୍ତମାନ ମୁଁ କ'ଣ କରିବି ନା ବର୍ତ୍ତମାନ ମୁଁ ଆଧାର ଗୁଡ଼ିକୁ ସମାନ କରିବା ପାଇଁ ଚେଷ୍ଟା କରିବି। ହେଲା, ଯଦି ମୁଁ ଆଧାର ଗୁଡ଼ିକୁ ସମାନ କରିବା ପାଇଁ ହେଲେ କ'ଣ କରିବି ନା ଏହାର ବ୍ୟୁତ୍କ୍ରମ ବାହାରିଦେବି। ମୁଁ ଯଦି ଏଠି ଏ ବାଇ ମାଇନସ୍ ଏ ବାଇ ବି ର ପାୱାର 4 ହରଣ ମାଇନସ୍ ବି ବାଇ ଏ ର ପାୱାର 4 ଲେଖି ପାରିବି, ମୋର କିଛି ଅସୁବିଧା ନାହିଁ, କାରଣ ଏହାର ଘାତ ହେଉଛି ଯୁଗ୍ମ। ଘାତ ଯୁଗ୍ମ ଥିଲେ ମୁଁ ମାଇନସ୍ରେ ଲେଖିଦେବି। ହେଲା, କିଛି ଅସୁବିଧା ନାହିଁ। ଦେଖିବା, ଏଇନା ଦେଖ, ଏଇନା କ'ଣ ଅଛି ନା ଆଧାର ଗୁଡ଼ିକ ଅଲଗା ଅଲଗା ଅଛି, ହଁ ନା ନାଇଁ? ଆଧାର ଗୁଡ଼ିକ ଅଲଗା ଅଲଗା ଅଛି। ଯଦି ଆଧାର ଗୁଡ଼ିକ ଅଲଗା ଅଲଗା ଥିବ ତାହେଲେ କ'ଣ କରିବା? ଏହାର ବ୍ୟୁତ୍କ୍ରମ ମୁଁ ବାହାର କରିଦେବି। ହେଲା, ଏହାର କିମ୍ବା ଏହାର, ମୁଁ ଏହାର ବ୍ୟୁତ୍କ୍ରମ ବାହାରିଦେଲି କେତେ? ଏ ମାଇନସ୍ ବି ବାଇ ଏ। ଯଦି ମୁଁ ଏହାର ବ୍ୟୁତ୍କ୍ରମ କରିଦେବି ତାହେଲେ কি ହେବ ନା ଘାତଟି ମାଇନସ୍ ହେଇଯିବ, ହରଣ କେତେ ହେଇଯିବ? ମାଇନସ୍ ବି ବାଇ ଏ ର ପାୱାର କେତେ? 3। ଦେଖ, ବର୍ତ୍ତମାନ ମାଇନସ୍ ବି ବାଇ ଏ ଆଧାର ଗୁଡ଼ିକ ସମାନ ହେଇଗଲା, ହଁ ନା ନାଇଁ? ଆଧାର ଗୁଡ଼ିକ ଯଦି ସମାନ ହେଇଯିବ ତାହେଲେ ଘାତ ଗୁଡ଼ିକ କ'ଣ ହେବ? ମାଇନସ୍ ହେଇଯିବ। ମାଇନସ୍ ବି ବାଇ ଏ ର whole the power minus 4 minus 3। ହେଲା, ଦେଖିବା, minus b by a minus minus plus, 4 3 କେତେ ନା ମାଇନସ୍ 7। ଏଇଟା ହେବ ତାର ଆନ୍ସର୍। ଏ ଥିଲା ଅନୁଶୀଳନୀ 5Bର 1 ନମ୍ବର। ତାହେଲେ ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.